କାହିଁକି ବାରମ୍ବାର ଆହତ ହେଉଛନ୍ତି ବୁମରା? ଇଂଲଣ୍ଡ ସିରିଜ ପରେ ଟେଷ୍ଟରୁ ନେବେ କି ସନ୍ନ୍ୟାସ? ଯେତେବେଳେ ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା ଇଂଲଣ୍ଡ ଗସ୍ତରେ ଯାଉଥିଲେ, ସମସ୍ତଙ୍କ ନଜର ତାଙ୍କ ଉପରେ ଥିଲା। ବିଶ୍ୱାସ କରାଯାଉଥିଲା ଯେ ଯଦି ଭାରତକୁ ସିରିଜ ଜିତିବାକୁ ପଡ଼ିବ, ତେବେ ବୁମରା ଭଲ ପ୍ରଦର୍ଶନ କରିବା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବୁମରା ଏହି ସିରିଜରେ ଆଶା କରାଯାଉଥିବା ଫର୍ମରେ ଦେଖାଯାଇନଥିଲେ। ମାଞ୍ଚେଷ୍ଟରରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟରେ ଜସପ୍ରୀତ ବୁମରା ବହୁତ କ୍ଳାନ୍ତ ଦେଖାଯାଉଥିଲେ। ତାଙ୍କ ବଲ୍ରେ ସ୍ପିଡ୍ ନଥିଲା, ଯାହା ଇଂଲଣ୍ଡ ବୋଲରକୁ ଫାଇଦା ଦେଇଥିଲା ଆଉ ସେମାନେ ବୁମରାଙ୍କ ଫାଇଦା ଉଠାଇଥିଲେ। ସେ ତାଙ୍କର ପୁରୁଣା ଲୟରେ ଦେଖାଯାଉନଥିଲେ। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ବୁମରା 33 ଓଭର ବୋଲିଂ କରି ମାତ୍ର 2 ୱିକେଟ୍ ନେଇଥିଲେ। ଏହି ସମୟରେ ବୁମରା 112 ରନ୍ ଦେଇଛନ୍ତି। ଆଉ ଟେଷ୍ଟ ମ୍ୟାଚ୍ ପରେ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବା ନେଇ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜ ପରେ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବୋଲି ଆକଳନ କରାଯାଉଛି। ତେବେ ଏନେଇ ବୁମରା କିମ୍ବା ବିସିସିଆଇ ପକ୍ଷରୁ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇନାହିଁ। ନିକଟରେ ବିରାଟ କୋହଲି, ରୋହିତ ଶର୍ମା ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ଭଳି ବରିଷ୍ଠ ଖେଳାଳି ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ ବୁମରାଙ୍କୁ ନେଇ ଏହି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବୁମରାଙ୍କର ବାରମ୍ବାର ଆହତ ସମସ୍ୟା ଏବଂ କାର୍ଯ୍ୟଭାର ପରିଚାଳନା ପାଇଁ ସେ ଟେଷ୍ଟ ଅଧିନାୟକ ପଦରୁ ମଧ୍ୟ ମନା କରିଦେଇଥିଲେ, ଯାହା ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ପୂର୍ବତନ ଭାରତୀୟ କ୍ରିକେଟର ମହମ୍ମଦ କୈଫ ଏହି ପ୍ରସଙ୍ଗରେ ନିଜର ମତ ରଖିଥିଲେ। ତାଙ୍କ ଅନୁଯାୟୀ ବୁମରା ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇପାରନ୍ତି। କୈଫ କହିଛନ୍ତି, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ବୁମରାଙ୍କ ବୋଲିଂ ଗତିରେ ହ୍ରାସ ପରିଲକ୍ଷିତ ହୋଇଛି ଏବଂ ଶାରୀରିକ ଭାବେ ସଂଘର୍ଷ କରୁଥିବା ଜଣାପଡୁଛି। ଯଦି ସେ ଅନୁଭବ କରନ୍ତି ଯେ ଦେଶ ପାଇଁ ସେ ନିଜର 100% ଦେଇପାରୁନାହାନ୍ତି, ତେବେ ସେ ନିଜେ ନିଷ୍ପତ୍ତି ନେଇପାରନ୍ତି ବୋଲି କୈଫ କହିଛନ୍ତି। ପୂର୍ବରୁ ଅବସର ଗୁଜବ ନେଇ ବୁମରା କହିସାରିଛନ୍ତି। ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ମାଇକେଲ କ୍ଲାର୍କଙ୍କ ସହ ଆଲୋଚନା ବେଳେ ସେ କହିଥିଲେ, ଏବେ ସେ ଖେଳ ଜାରି ରଖିବେ ଏବଂ ଅବସର ନେଇ କୌଣସି ଚିନ୍ତା କରିନାହାନ୍ତି। ତେବେ ସେ ଏହା ମଧ୍ୟ ସ୍ୱୀକାର କରିଛନ୍ତି, ଆଘାତ କାରଣରୁ ହରାଇଥିବା ସମୟ ତାଙ୍କୁ ଶିଖାଇଛି ଯେ ସବୁଦିନ ପାଇଁ ସମୟ ରହେ ନାହିଁ। ଯେତେବେଳେ ତାଙ୍କ ଶରୀର ସଂଘର୍ଷ କରିବ କିମ୍ବା ଖେଳିବା ପାଇଁ ଆଗ୍ରହ କମିଯିବ, ସେତେବେଳେ ଅବସର ନେବାକୁ ବିଚାର କରିବେ ବୋଲି ସେ କହିଛନ୍ତି। ତେବେ ଇଂଲଣ୍ଡ ବିପକ୍ଷରେ ଆଜିଠାରୁ ପଞ୍ଚମ ଟେଷ୍ଟ ଆରମ୍ଭ ହୋଇଛି। ଏହି ମ୍ୟାଚ୍ରେ ବୁମରା ଖେଳିପାରନ୍ତି ବୋଲି କୁହାଯାଉଛି। ଏହି ସିରିଜ ଜିତିବା ଭାରତ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ହାରିଲେ ସିରିଜ ହାରିବାକୁ ପଡ଼ିବ, ଆଉ ଜିତିଲେ ସିରିଜ ଡ୍ର ରଖି ଭାରତ ନିଜ ସମ୍ମାନ ରକ୍ଷା କରିବ। ତେଣୁ ଭାରତ ବୁମରାଙ୍କ ଉପରେ ଆଶା ରଖି ତାଙ୍କୁ ଶେଷ ମ୍ୟାଚ୍ ବି ଖେଳାଇପାରେ। ଇଂଲଣ୍ଡ ସିରିଜ ପରେ ବୁମରା ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବା ଏକ ଅନୁମାନ ମାତ୍ର। ଏହା ଉପରେ କୌଣସି ନିଶ୍ଚିତ ସୂଚନା ମିଳିନାହିଁ। ବୁମରାଙ୍କ ଭବିଷ୍ୟତ ନିଷ୍ପତ୍ତି ତାଙ୍କ ଶାରୀରିକ ଫିଟନେସ୍ ଏବଂ ବ୍ୟକ୍ତିଗତ ଇଚ୍ଛା ଉପରେ ନିର୍ଭର କରିବ। Bureau report, Kanak News.